ହ୍ୟାଲୋ ଭାଇ, ନମସ୍କାର, welcome to all of you. ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି ଯେ କିଛି ସମୟ ଧରି ଇଣ୍ଟରନେଟ୍ରେ ଗୋଟେ ନୋଟିସ୍ ଭାଇରାଲ୍ ହେଉଛି କି ସେ ନୋଟିସ୍ କ୍ଲିୟରଲି ଲେଖା ହେଇଛି କି ସମ୍ପ୍ରତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାପମାତ୍ରାକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଥିବା ହେତୁ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ, ଯାବତୀୟ ବିଦ୍ୟାଳୟ କାର୍ଯ୍ୟ ସମ୍ପାଦନ କରିବେ। ଏଭଳି ଗୋଟେ ନୋଟିସ୍ ରିସେଣ୍ଟଲି ବହୁତ ସାରା ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। କିନ୍ତୁ କ୍ଲିୟରଲି ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଏଇ ନୋଟିସଟି ଭୁଲ ବୋଲି ଗୋଟେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ସେ ଆନାଉନ୍ସ କରିଛନ୍ତି କି ଗ୍ରୀଷ୍ମ ପ୍ରବାହ ଯୋଗୁଁ 15 ଜୁନ 2024 ପର୍ଯ୍ୟନ୍ତ ସ୍କୁଲ ଛୁଟି ସମ୍ବନ୍ଧିତ ଏକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା କଥା ଆମର ଦୃଷ୍ଟିଗୋଚର ହୋଇଛି। ଏଭଳି ମିଥ୍ୟା ତଥ୍ୟ ପ୍ରଚାର କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବା ଏକ ଦଣ୍ଡନୀୟ ଅପରାଧ। ଯେଉଁମାନେ ବି ଟିକେ ବହୁତ ସାରା ମେସେଜ କଲ୍ସ ଆସୁଥିଲା କି ସ୍କୁଲ ଛୁଟି ହେଇଛି ନା ସ୍କୁଲ ଛୁଟି ହେଇନି ଜୁନ୍ 15 ପର୍ଯ୍ୟନ୍ତ, ସେଇଟା ପୁରା ଫେକ୍ ନ୍ୟୁଜ୍। ଆସନ୍ତା ସୋମବାର ପର୍ଯ୍ୟନ୍ତ ସ୍କୁଲ ଛୁଟି ଅଛି। ସୋମବାର ସ୍କୁଲ ଖୋଲା ହେଲା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ବି ଗ୍ରୀଷ୍ମଲହରୀ ଜାରି ହୁଏ, ସେଟା ସରକାର ରବିବାର ନିଷ୍ପତ୍ତି ନେବେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇନି ଛୁଟିକୁ ବଢ଼ାଇବା ପାଇଁ। ଆଶା କରାଯାଉଛି, ସମସ୍ତେ ମଧ୍ୟ ଆଶା କରୁଛନ୍ତି, ପାଖାପାଖି ଆଜି 44 ଡିଗ୍ରୀ ଛୁଇଁ ସାରିଛି ଓଡ଼ିଶାର ତାପମାତ୍ରା, ତ ମେ ବି ହେଇପାରେ। କିନ୍ତୁ ଏବେ ଯେଉଁ ନୋଟିସଟା ବାହାରିଛି ଆଉ ଆଜି ଯେଉଁଟା ବି ଇନଫର୍ମେସନ୍ ସେୟାର କରାଯାଉଛି ଏକ୍ସ ହ୍ୟାଣ୍ଡେଲ୍ ହଉ କି ବହୁତ ସାରା ସୋସିଆଲ ମିଡ଼ିଆରେ, ସେଟା ଫେକ୍ ନୋଟିଫିକେସନ୍। ତ କ୍ଲିୟରଲି ଜଣାଗଲା ନୋଟିଫିକେସନ୍ଟି ଯେଉଁଟା ଭାଇରାଲ୍ ହେଉଛି ସେଟା ଫେକ୍। ତ good night all of you. ଆଶା କରୁଛି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ। ଧନ୍ୟବାଦ।